ନମସ୍କାର ବନ୍ଧୁଗଣ, କଳା ଫିତା ବାନ୍ଧିବାର ଫାଇଦା, କେଉଁ ରାଶିର ଲୋକେ ପିନ୍ଧିବା ଅନୁଚିତ? ଯଦି ପିନ୍ଧିଛନ୍ତି ତେବେ ତୁରନ୍ତ ଦେଖନ୍ତୁ, ହୋଇପାରେ ଭୟଙ୍କର କ୍ଷତି। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ କେବେ ଲୋକଙ୍କ ଗୋଡ଼ରେ କଳା ଫିତା ପିନ୍ଧିବାର ନିଶ୍ଚୟ ଦେଖିଥିବେ। କଳା ଫିତା ଲୋକେ କାହିଁକି ପିନ୍ଧିଥାନ୍ତି, ତାହା ପଛରେ ବହୁତ ବଡ଼ କଥା ଅଛି। କଳା ସୂତାକୁ ଖାଲି ନଜର ଦୃଷ୍ଟିରୁ ବଞ୍ଚିବା ପାଇଁ ପିନ୍ଧାଯାଏ ନାହିଁ, ବରଂ ଏହାର ଅନେକ ଚମତ୍କାରୀ ଗୁଣ ରହିଛି। ଯଦି ଏହାକୁ ଠିକ୍ ଭାବେ ଅଭିମନ୍ତ୍ରିତ କରି ପିନ୍ଧାଯାଏ, ତେବେ ଏହା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରେ, ଆପଣଙ୍କ ଜୀବନକୁ ବେହତର ବନାଇପାରେ। କଳା ସୂତାରେ ଏଭଳି ଏନର୍ଜି ରହିଛି ଯାହାକି ନେଗେଟିଭ୍ ଉର୍ଜା ଠାରୁ ସୁରକ୍ଷା ଦେଇଥାଏ। ଆସନ୍ତୁ ଜାଣିବା କଳା ସୂତା ପିନ୍ଧିବାର ଫାଇଦା କ'ଣ ଓ କେଉଁ ରାଶିର ଲୋକ ଏହାକୁ ପିନ୍ଧିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳା ସୂତାରେ କେତେକ ପଜିଟିଭ୍ ପାୱାର ରହିଥାଏ, ଯାହା ନେଗେଟିଭ୍ ଶକ୍ତିକୁ ନଷ୍ଟ କରିଦେଇଥାଏ। କଳା ସୂତା ମଣିଷକୁ କଳା ବିଦ୍ୟା ଠାରୁ ବଞ୍ଚାଇଥାଏ। ଯଦି ବ୍ୟକ୍ତିଙ୍କ ଜୀବନରେ ବାରମ୍ବାର ଅସଫଳତା ମିଳୁଛି, ତେବେ ଖରାପ ନଜରରୁ ରକ୍ଷା ହୋଇଥାଏ। ଏହି ସ୍ଥିତିରେ ବ୍ୟକ୍ତିଙ୍କୁ କଳା ସୂତା ପିନ୍ଧିବା ଉଚିତ। ଯଦି କାହାର ନଜର ଲାଗିଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଛି, ତେବେ କଳା ସୂତା ଧାରଣ କରନ୍ତୁ। ଯଦି କୌଣସି ବ୍ୟକ୍ତି ଶନିଙ୍କ ଦୃଷ୍ଟିରୁ ତାର ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି, ତେବେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅଭିମନ୍ତ୍ରିତ କଳା ସୂତା ଧାରଣ କରିବା ଉଚିତ। ଯଦି କୌଣସି ବ୍ୟକ୍ତି ବା ଅଥବା ବାରମ୍ବାର ରୋଗରେ ପଡ଼ିଥାନ୍ତି, ଏଥିରୁ ବଞ୍ଚିବା ପାଇଁ କଳା ସୂତା ଧାରଣ କରନ୍ତୁ। ଆଦି କୌଣସି ବ୍ୟକ୍ତି ଖରାପ ଅଭ୍ୟାସରେ ପଡ଼ିଯାଉଛି, ତେବେ ଏଥିରୁ ବାହାରିବା ପାଇଁ କଳା ସୂତା ଧାରଣ କରିଲେ ଭଲ ହେବ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଶନିବାର ଦିନ ସର୍ବଶ୍ରେଷ୍ଠ ଦିନ ଅଟେ, କାରଣ ଏହା ଶନିଦେବଙ୍କ ଦିନ ଅଟେ ଏବଂ କଳା ଜିନିଷ ଶନିଙ୍କ ସହ ଜଡ଼ିତ ଅଟେ। ଶନିବାର ଦିନ କଳା ସୂତା ବାନ୍ଧିବା ଦ୍ୱାରା ଏହାର ଚମତ୍କାରୀ ଲାଭ ପ୍ରାପ୍ତ ହୋଇଥାଏ। କଳା ସୂତା ଦୋକାନରୁ କିଣିକି ସିଧା ହାତରେ ବାନ୍ଧିବା ଅନୁଚିତ। ପ୍ରଥମେ କଳା ସୂତା କିଣିବା ପରେ ଶନିଙ୍କ ମନ୍ଦିରକୁ ଯାଇ ମନ୍ତ୍ରରେ ଅଭିମନ୍ତ୍ରିତ କରି ଏହାକୁ ଧାରଣ କରିବା ଉଚିତ। କଳା ସୂତାରେ 9ଟି ଗଣ୍ଠି ପକାଇ ଶରୀରରେ ଅଙ୍ଗ ଉପରେ ବାନ୍ଧିବା ଉପରେ ଶନିଙ୍କ ମନ୍ତ୍ରରୁ 108 ଥର ଜପିବା ଉଚିତ। ତେବେ ଯାଇ ଏହି ସୂତା ପ୍ରଭାବଶାଳୀ ବନିଥାଏ। ଧନଜନିତ ସମସ୍ୟା ଥିଲେ ଶନିବାରରେ ଡାହାଣ ପାଦରେ କଳା ସୂତା ପିନ୍ଧିବା ଉଚିତ। କୌଣସି ବ୍ୟକ୍ତିର ପେଟଜନିତ ସମସ୍ୟା ଅଛି, ତେବେ ପାଦର ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଉଚିତ। କଳା ସୂତା ମହିଳାଙ୍କୁ ବାମ ଓ ପୁରୁଷଙ୍କୁ ଡାହାଣ ପାଦରେ ବାନ୍ଧିବା ଉଚିତ। ଶାସ୍ତ୍ର ଅନୁଯାୟୀ ବିଛା ରାଶିର ଲୋକଙ୍କୁ କଳା ସୂତା ପିନ୍ଧିବା ଅନୁଚିତ, ଏହାଦ୍ୱାରା ଅସୁବିଧା ପଡ଼ିଥାଏ। ମେଷ ରାଶିର ବ୍ୟକ୍ତି ମଧ୍ୟ କଳା ସୂତା ବାନ୍ଧିବା ଅନୁଚିତ। ନମସ୍କାର।